ଚଳିତ ଥର ଅନୁଷ୍ଠିତ ହୋଇଛି ଗଞ୍ଜାମର ପ୍ରସିଦ୍ଧ ଚୈତ୍ର ପର୍ବ ଦଣ୍ଡଯାତ୍ରା। ମାନସିକଧାରୀ ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏହି ଦଣ୍ଡଯାତ୍ରାରେ ସବୁଠୁ ଆକର୍ଷଣୀୟ ହେଉଛି ପଞ୍ଚୁଦଣ୍ଡ ମହାମିଳନ। ଏନେଇ ଭଞ୍ଜନଗରର ଭେଜିପୁଟ, ଜିଲୁଣ୍ଡି, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଆୟୋଜିତ ହୋଇଯାଇଛି ପଞ୍ଚୁଦଣ୍ଡ ଯାତ୍ରା। ଭେଜିପୁଟ ଓ ଜିଲୁଣ୍ଡି ଗାଁରେ ଚଳିତ ଥର ଦଣ୍ଡଯାତ୍ରାର ଆକର୍ଷଣୀୟ ଉତ୍ସବ ପଞ୍ଚୁଦଣ୍ଡଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଣ୍ଡ ଦଳ ପକ୍ଷରୁ ଧୂଳିଦଣ୍ଡ, ଜଳଦଣ୍ଡ ଏବଂ ଅଗ୍ନିଦଣ୍ଡ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଶେଷ କରି ଏହି ଯାତ୍ରାରେ ପଞ୍ଚକାଳୀଙ୍କ ମହାମିଳନ ସବୁଠାରୁ ଆକର୍ଷଣୀୟ ଥିଲା।
ହଁ ଆଜ୍ଞା, ଭଲ କାର୍ଯ୍ୟକ୍ରମ ଆମର ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ଜଳଦଣ୍ଡ ଯାହାକି ନଗର କୀର୍ତ୍ତନ, ନଗର ପରିକ୍ରମା କରି ଆମର ମାନେ ଜଳଖିଆ କଲୁ। ପୁଣି ଆଳତି ମାଆଙ୍କର ଚାଲିଛି, ଆଳତି ସରିଲା। ବର୍ତ୍ତମାନ ଏବେ ଏଇ ରାତ୍ର ରୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ପଞ୍ଚୁଦଣ୍ଡ ମହତ୍ଵ, ପାଞ୍ଚଟା ମହାଦେବଙ୍କୁ ନିମନ୍ତ୍ରଣ କରି ବା ପଞ୍ଚକାଳୀକି ପଞ୍ଚତତ୍ତ୍ୱ ନେଇ ଜଳଯାତ୍ରା, ଅଗ୍ନିଦଣ୍ଡ ଆଉ ଅନ୍ୟାନ୍ୟ ଯାତ୍ରା ଏସବୁ କିଛି ମାଆଙ୍କର କାର୍ଯ୍ୟକଳାପରେ ସମସ୍ତେ ଭାଗ ନେଇଥାନ୍ତି। ଭକ୍ତମାନଙ୍କର ମାନେ ଭକ୍ତି ଭାବରେ ଯେ ମାଆଙ୍କ ପାଖରେ ଶ୍ରଦ୍ଧା ଭାବରେ ଯିଏ ଭକ୍ତି ଆବାହନ କରନ୍ତି, ନିଶ୍ଚୟ ତାର କାମନା ସମ୍ପୂର୍ଣ୍ଣ ହୁଏ। ଭାବକୁ ନିକଟ, ଅଭାବକୁ ଦୂର। ଭଗବାନଙ୍କ ଉପରେ ଯିଏ ଦୃଢ଼ ବିଶ୍ୱାସ କରି କାର୍ଯ୍ୟକଳାପ ଅନୁଷ୍ଠାନ ସମ୍ପୂର୍ଣ୍ଣ କରୁଛି, ତାର କାର୍ଯ୍ୟ ହିଁ ସମ୍ପୂର୍ଣ୍ଣ ହେଉଛି।
ଆମ ଜିଲୁଣ୍ଡିରେ 15 ବର୍ଷ 20 ବର୍ଷ ତଳେ ହେଇଥିଲା, ଆମେ ଜାଣିନଥିଲୁ, ବାହାରିଥିଲୁ। ଆଉ ଏବେ ଏ ବର୍ଷ ସବୁ ଆୟୋଜନ କରିକିରି ବହୁତ ଖୁସିରେ ପିଲାମାନେ କରିଛନ୍ତି।
ମୁଁ ଏ ବର୍ଷ ଏଇ ଗାଁକୁ ଏ ବର୍ଷ ପଞ୍ଚଦଣ୍ଡ ଦେଖିବାକୁ ଆସିଥିଲି ଆଉ ନାଟ ଦେଖିବାକୁ ଭାରି ଭଲ ଲାଗିଲା। ମେଳଣ ବି ବହୁତ ବଢ଼ିଆ ହେଲା, ଧୂଳିଦଣ୍ଡ ବି ବହୁତ ବଢ଼ିଆ ହେଲା। ସମସ୍ତେ ଦେଖି ଭାରି ଖୁସି ହେଇଛନ୍ତି ଆଉ ବହୁତ ବଢ଼ିଆରେ ଚାଲିଛି। ହଁ, ଚୈତ୍ର ପର୍ବ ଏଇଟା ଗୋଟେ କାଳୀ ଦେବୀଙ୍କୁ ଦେଇକି କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ ବହୁତ ଦଣ୍ଡରେ ବହୁତ ପ୍ରକାର ପଟୁଆର ବାହାର କରିଥିଲେ। ଏଇ ଯେଉଁ ନବକାଳୀ ଦୃଶ୍ୟ ଦେଖି ବହୁତ ଭଲ ଲାଗିଲା।
ଅଧିକାଂଶ ସ୍ଥାନରେ ଦୀର୍ଘ ବର୍ଷ ପରେ ଏଭଳି ପଞ୍ଚୁଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ ଗତ କିଛି ବର୍ଷ ଦଣ୍ଡଯାତ୍ରା ପାଇଁ ଗହଳି ଦେଖିବାକୁ ମିଳୁନଥିଲା। ଚଳିତ ବର୍ଷ କିନ୍ତୁ ଦଣ୍ଡଯାତ୍ରା ଓ ପଞ୍ଚୁଦଣ୍ଡ ଆୟୋଜନ ଭକ୍ତମାନଙ୍କୁ ବେଶ୍ ଉତ୍ସାହିତ କରିଛି। ଏଥର ଜିଲୁଣ୍ଡିଠାରେ ଆୟୋଜିତ ପଞ୍ଚୁଦଣ୍ଡ ମହାମିଳନ ଯାତ୍ରାରେ ଅନେକ ସ୍ଥାନରୁ ଭକ୍ତଙ୍କର ସମାଗମ ହୋଇଛି। ପଞ୍ଚକାଳୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ବିଭିନ୍ନ ସ୍ଥାନରେ ହେଉଥିବା ଦଣ୍ଡଯାତ୍ରା ଏବଂ ପଞ୍ଚୁଦଣ୍ଡ ମହାମିଳନ ଯାତ୍ରା ଦେଖିବାକୁ ଭକ୍ତଙ୍କର ଉତ୍ସାହ ଢେର ଥିବାବେଳେ ସେତିକି ଆଗ୍ରହ ରାତିରେ ଆୟୋଜନ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଦେଖିବା ପାଇଁ ଥିଲା। ବିଭିନ୍ନ ଯାତ୍ରା ଦଳ ପକ୍ଷରୁ ବ୍ୟୟବହୁଳ ଯାତ୍ରା ନାଟକ ପରିବେଷଣ ଆଉ ଏକ ଆକର୍ଷଣ ପାଲଟିଛି।
ପାଞ୍ଚଟି ଦଣ୍ଡ ଦଳ ଯାତ୍ରା ଭାଗ ନେଇଛନ୍ତି। ସେଇ ପାଞ୍ଚଟି ଦଣ୍ଡ ମଧ୍ୟରେ ଅଛନ୍ତି ବେଲଗୁଣ୍ଠା, କୋଷାଲୁଣ୍ଡି, ବଡ଼ଗୋସାଇଁ, ଝିଲୁଣ୍ଡି। ସେମାନଙ୍କୁ ଆମେ ତାରିଣୀ ମନ୍ଦିର ଠାରୁ ତାଙ୍କୁ ନିମନ୍ତ୍ରଣ କରି ସବୁ ଦାଣ୍ଡକୁ ନେଇଥିଲୁ। ଇଏ ହେଉଛି ଜଣେ ଉଦୟ ବିଷୟ, ତାଙ୍କର ମାନସିକଧାରୀ, ତାଙ୍କର ମାନସିକ ଯାତ୍ରା ଏଇଟା। ସେ ଆମକୁ ସହଯୋଗ ମାଗିଥିବା ଯୋଗୁଁ ଆମେ ସକ୍ରିୟ ସଭ୍ୟ ଭାବେ ଗାଁର 100 ଲୋକ ତାଙ୍କୁ ସହଯୋଗ କରିଛୁ। ଏଇ ଯାତ୍ରା ଆଜି ସକାଳେ 8ଟାରୁ ଆରମ୍ଭ ହୋଇଛି। ତାର 10 ଘଣ୍ଟା ସମୟରେ ସବୁ ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଧୂଳିଦଣ୍ଡ 11ଟା ଅଧେ ସମୟରୁ ଆରମ୍ଭ ହେଲା, ଏକ ଘଣ୍ଟେ ସମୟ ପର୍ଯ୍ୟନ୍ତ ଚାଲିଲା। ତାପରେ ପାଣି ଦଣ୍ଡ ପୋଖରୀରେ ଆରମ୍ଭ ହେଲା, 2ଟାକୁ 4ଟା ଭିତରେ ସରିଲା। ତାପରେ 4ଟା ପରେ ଗ୍ରାମ ପରିକ୍ରମା ହେଲା। ଗ୍ରାମ ପରିକ୍ରମା ସରିଲା ପରେ ବର୍ତ୍ତମାନ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରି ଯାଇଛନ୍ତି। ଦର୍ଶକ ଆଜି ପ୍ରାୟ 7-8 ହଜାରରୁ କମିବନି। ବାଚସ୍ପତି ମଧ୍ୟ ଆମର ଆସିଥିଲେ, ଓଡ଼ିଶାର ବାଚସ୍ପତି ଶ୍ରୀ ବିକ୍ରମ ମାର୍କ ମଧ୍ୟ ଆସିବେ। ଆଉ ଆମର ନିମନ୍ତ୍ରଣ ରକ୍ଷା କରି ସିଏ ଆମର ମହାମିଳନକୁ ଆସିଥିଲେ। ଏଇ ମହାମିଳନରେ 7-8 ହଜାର ଲୋକ ଥିଲେ। ଏଇ ଯେଉଁ ପଞ୍ଚଦଣ୍ଡ ପାଞ୍ଚ ସାହିରେ ହେଇଛି, ଏଥିରେ ମଧ୍ୟ 3000 ଗୋଟେ ଗୋଟେ ଦଳରେ 3000 ଲୋକ ଦେଖଣା ଆରିବା ଦର୍ଶକ ରହିଥିଲେ।
ଗଞ୍ଜାମର ପ୍ରସିଦ୍ଧ ଏହି ଦଣ୍ଡଯାତ୍ରା ଓ ପଞ୍ଚୁଦଣ୍ଡଯାତ୍ରା ଦେଖିବା ପାଇଁ ବାହାର ରାଜ୍ୟରୁ ରହୁଥିବା ଜିଲ୍ଲାର ଅଧିକାଂଶ ପରିବାର ଏବଂ ଯୁବପିଢ଼ିମାନେ ନିଜ ନିଜ ଗାଁକୁ ଆସିଥାନ୍ତି ଏହି ଯାତ୍ରାରେ ସାମିଲ ହେବା ପାଇଁ। ବିଶେଷ କରି 13 ଦିନ ଧରି ଆୟୋଜିତ ହେଉଥିବା ଏହି ଦଣ୍ଡଯାତ୍ରାର ସୁଯୋଗକୁ ଜିଲ୍ଲାର କୌଣସି ଜନସାଧାରଣ ହାତଛଡ଼ା କରିବାକୁ ଚାହିଁନଥାନ୍ତି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।